Hello student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ତା ଆଗରୁ ଆମେ ଟିକେ ପଦ୍ୟ ଭିତରେ ଥିବା କଠିନ ଶବ୍ଦମାନଙ୍କର ସରଳ ଶବ୍ଦାର୍ଥରେ ଦେଖିଦେବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଚାହାଳି ମାନେ ପାଠଶାଳା, ଚାଟ ପାଠପଢ଼ା ପିଲା, ତିଳେ ହେଁ ଟିକିଏ ହେଲେ, ଖାତର ନ ଡରିବା, ସରସର ଜୁଡ଼ୁବୁଡ଼ୁ, ସରି ସମାନ, ଯଶ କୀର୍ତ୍ତି, ଜାଗରଣ ଚେତନା, ତରବର ଶୀଘ୍ର, ଡଉଲ ଡାଉଲ ସୁନ୍ଦର, କାବା ତାଟକା ବା ଆଶ୍ଚର୍ଯ୍ୟ, ଚେହେରା ରୂପ, ବାରିଷ୍ଟର ଉଚ୍ଚ ଶିକ୍ଷାପ୍ରାପ୍ତ ଓକିଲ, ସଭିଏଁ ସମସ୍ତେ, ସାଥୀ ପିଲା ସାଙ୍ଗ ପିଲା, ସମତୁଲ ସମାନ ବା ସମତଳ, ଦୁନିଆ ପୃଥିବୀ, ଗୌରବ ଟେକ, ଜନମନ ଲୋକମାନଙ୍କର ମନ, ନବ ନୂଆ। 1 ନମ୍ବରଟି ହେଲା ତଳଚିତ୍ରଟି ଦେଖି ତାହା ସହ ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା। ତାହେଲେ ପଦ୍ୟଟି ହେଲା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। 2 ନମ୍ବର, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ଛାଡ଼ି ଯାଇଥିଲା ଦିନେ ଡେସ୍, ଏ ଭିତରୁ କୋଉଟା ହେବ? ଝଡ଼ି। ଡେସ୍ ସିଏ ପାଠ ପଢ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଡେସ୍ ଖସିଗଲା ଗୋଡ଼। ମୁହଁ ମାଡ଼ି ତଳେ ଡେସ୍ ଗଲା ପଡ଼ି। 3 ନମ୍ବର, ସରସର ତରବର ଏପରି ଆଉ କେତୋଟି ଶବ୍ଦ ଲେଖ। ଆଉ କ'ଣ ହେବ? ହରବର, ତରତର, ଫରଫର, ସରୋବର, ତମତମ, ଏମିତି ହେବ। ତାପରେ 4 ନମ୍ବର, ଆସୁ ଆସୁ ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ। ଆଉ କ'ଣ ହେବ? ଖାଉ ଖାଉ, ଖେଳୁ ଖେଳୁ, ହସୁ ହସୁ, ପଢୁ ପଢୁ, ବସୁ ବସୁ। ଆଉ ତମେମାନେ ଯାହା ଜାଣିଛ ଲେଖିବ। 5 ନମ୍ବର, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ତାହେଲେ ବାକ୍ସର ଶବ୍ଦ ଗୁଡ଼ିକ ପ୍ରଥମେ ଦେଖିନେବା ଟିକେ କ'ଣ କ'ଣ ଅଛି। ମଧୁସୂଦନ ଦାସ, ସ୍ୱତନ୍ତ୍ର ଓଡ଼ିଶା ଗଠନ, ଗାଁ ବାଟ ସମତୁଲ କଲା, ତାପରେ ମଧୁବାବୁ, ଚାହାଳି, ଗୋଡ଼ ଖସିଯିବାରୁ, ଭଲ କାମ କଲେ, ପାଠ ପଢ଼ୁଥିବା ପିଲା, ଏପରି ଶବ୍ଦ ଅଛି। ଏବେ ଦେଖିବା ତଳ ପ୍ରଶ୍ନ ଆଉ ଏଇ ବାକ୍ସ ଭିତରୁ ନେଇକି ଉତ୍ତର ଲେଖିବା। ପ୍ରଥମେ ଅଛି କ, ଚାଟ କାହାକୁ କହନ୍ତି? ଚାଟ କାହାକୁ କହନ୍ତି? ଏଇ ଶେଷଟା ହେବ ପାଠ ପଢ଼ୁଥିବା ପିଲା, ତାକୁ ଚାଟ କୁହନ୍ତି। ଖ, ପିଲାଟି ବାଟରେ କାହିଁକି ପଡ଼ିଗଲା? କାହିଁକି ପଡ଼ିଗଲା? ଗୋଡ଼ ଖସିଯିବାରୁ। ପିଲାଟି ଗୋଡ଼ ଖସିଯିବାରୁ ବାଟରେ ପଡ଼ିଗଲା। ଗ, ଦଶହରା ଛୁଟିରେ ପିଲାଟି କି କାମ କଲା? ଗାଁ ବାଟ ସମତୁଲ କଲା। ଘ, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଚାହାଳି। ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ୱ, କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି?
ମଧୁବାବୁ। କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଚ, କ'ଣ କଲେ କାଳ କାଳକୁ ଯଶ ରହେ? ଉତ୍ତର, ଭଲ କାମ କଲେ କାଳ କାଳକୁ ଯଶ ରହେ। 6, ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା। ଜ, ମଧୁବାବୁଙ୍କ ପୁରା ନାମ କ'ଣ? ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ ବା ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ 6, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଉତ୍ତରଟି ତଳ କୋଠରୀରୁ ଖୋଜି ବାହାର କରିବା ଆସ। ଉତ୍କଳ ରତ୍ନ, ଉତ୍କଳ ଗୌରବ, ଉତ୍କଳ ବୀର, ଉତ୍କଳ କେଶରୀ। ମୁଁ ଏବେ ହିଁ କହିଲି କ'ଣ? ଉତ୍କଳ ଗୌରବ ମଧୁସୂଦନ ଦାସ। 7 ନମ୍ବର, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ ଯେଉଁ ସବୁ କାମ କରିବ ବା କରିଛ ଲେଖ। ଉତ୍ତର, ଦଶହରା ଛୁଟିରେ ମୁଁ ମୋର ସାଥୀ ପିଲାଙ୍କ ସହ ମିଶି ଗାଁ ରାସ୍ତାକୁ ବାଲି ଗୋଡ଼ି ପକାଇ ସମତୁଲ କରିଦେଇଛି। ଗାଁ ପୋଖରୀର ଦଳକୁ ସଫା କରିଛି। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିଛି। ଗାଁର ଅଳିଆ ଆବର୍ଜନାକୁ ବହୁ ଦୂରକୁ ନେଇ ପୋଡ଼ି ଦେଇଛି। ଗାଁ ପୋଖରୀରେ ଚୂନ ଓ କୂଅରେ ବ୍ଲିଚିଂ ପାଉଡ଼ର ପକାଇଛି। 8 ନମ୍ବର, ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଲେଖ। ଉତ୍ତର, ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଅନ୍ୟ ବ୍ୟକ୍ତିମାନେ ହେଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ ଇତ୍ୟାଦି। 9 ନମ୍ବର, ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି? ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ। ଉତ୍ତର, ତୁମେ ନିଜ ଅଞ୍ଚଳର ଦେଶ କାମ କରୁଥିବା ଲୋକଙ୍କ ବିଷୟରେ ତୁମ ବାପା, ବୋଉ କିମ୍ବା ଗୁରୁଜନମାନଙ୍କ ଠାରୁ ବୁଝ ଏବଂ ସେମାନଙ୍କ ବିଷୟରେ ଲେଖ।